ବ୍ଲକସ୍ତରୀୟ ଜ୍ଞାନ ବିଜ୍ଞାନ ଓ ଵାଲ ବିଜ୍ଞାନିକ ପ୍ରଦର୍ଶନୀ। କଷଣଅଣ୍ଟା ହାଇସ୍କୁଲଠାରେ ଆୟୋଜିତ ପଟ୍ଟାମୁଣ୍ଡାଇ ବ୍ଲକସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ବା ଵାଲ ବିଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷାଧିକାରୀ ହରିହର ଦଳାଇଙ୍କ ପୌରୋହିତ୍ୟରେ ଓ ରାଜ୍ୟସ୍ତରୀୟ ଶିକ୍ଷକ ନେତା CRCC Malay ଜେନାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ କୁମାର ସାହୁ, ଜିଲ୍ଲା ବିଜ୍ଞାନ ପରିଷଦ ନିଶିତ ବାରିକ, କାଉନସିଲର ପ୍ରଶାନ୍ତ ବାରିକ, ପତ୍ରପୁର ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଆରାଧନା ଦାସ, ଶିକ୍ଷାବିତ୍ ସୁରେଶ ଜେନା, ବ୍ଲକ ବିଜ୍ଞାନ ସଂଯୋଜକ ପ୍ରଭାସ ରଞ୍ଜନ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। CRCC Sanghamitra Nayak ସ୍ୱାଗତ ଭାଷଣ ଓ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶୁଭ୍ରାଂଶୁ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ପ୍ରଦୀପ ତରାଇ ଧନ୍ୟବାଦ ଦେଇଥିଲେ। ପଟ୍ଟାମୁଣ୍ଡାଇ ବ୍ଲକ ସ୍କୁଲ 147 ପ୍ରକଳ୍ପ ଏହି ଜ୍ଞାନ ଓ ବିଜ୍ଞାନ ମେଳାରେ ସ୍ଥାନ ପାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ପିଲାମାନଙ୍କ ଅଭିଭାବକ ଏହି ମେଳାରେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ଟିକେ
ମୋ ନାଁ ସ୍ନେହାଶିଷ ମିଶ୍ର।
କୋଉ ସ୍କୁଲ?
ମୁଁ ନୃସିଂହଦେବ ହାଇସ୍କୁଲରୁ ଆସିଅଛି, ନିଗିନପୁରରୁ।
କୋଉ ପ୍ରୋଜେକ୍ଟ କ'ଣ?
ମୋ ପ୍ରୋଜେକ୍ଟ ନାଁ ଅଛି କିପରି ଆମେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇପାରିବା।
କ'ଣ ସେ ପ୍ରୋଜେକ୍ଟ ବିଷୟରେ କୁହନ୍ତୁ।
ମୁଖ୍ୟତଃ ଦୁଇଟି ପ୍ରୋଜେକ୍ଟକୁ ଆଧାର କରୁଛି, ଗୋଟେ ହେଲା ବନ୍ୟା, ଆଉ ଗୋଟେ ହେଲା ଭୂମିକମ୍ପ। ମୁଁ ଭୂମିକମ୍ପରେ ମ୍ୟାଗ୍ନେଟ୍ ସିଷ୍ଟମ୍ ଲଗାଇଛି। ମ୍ୟାଗ୍ନେଟକୁ ଗୋଟେକୁ ମ୍ୟାଗ୍ନେଟକୁ ଆମେ ଲଗେଇଛି, ମାଟି ତଳେ ଲଗେଇଛି, ଆଉ ଗୋଟେକୁ ଆମ ଘରର ବେସମେଣ୍ଟରେ ଲଗେଇଛି। ଘରର ବେସମେଣ୍ଟକୁ ମାଟି ଭିତରେ ଲଗାଇଛି, ତାକୁ ଏକ ପାର୍ଶ୍ୱସ୍ଥ ଲଗାଇଛି, ମାନେ ଏକ ଆଡ଼କୁ ମୁହଁ ଲଗାଇଛି, କିପରି ସେ ଘରଟି ବୁଡ଼ି ଅଛି, ମାନେ ଫ୍ଲୋଟିଂ କରିଅଛି। ଯଦି ଭୂମିକମ୍ପ ହେଲା ସମୟରେ ଏହା 0.5ରୁ ଅଧିକା ଭୂମିକମ୍ପକୁ କମ୍ ଭୂମିକମ୍ପରୁ ଅଟକେଇ ପାରିବ। ଆମେ ନ୍ୟୁଜ୍ରେ ଦେଖିବା ସମୟରେ ଟାଇମ୍, ମାନେ ଯେଉଁ ଅନୁଯାୟୀ କେଉଁ ଟାଇମ୍ରେ ଭୂମିକମ୍ପ ହେବ ଏବଂ ଘର ମଧ୍ୟ କେତେ ନଷ୍ଟ ହେଉଛି, କିନ୍ତୁ ଏହାଦ୍ୱାରା ଆମେ କେତେ ମାନେ ଆମେ ବଞ୍ଚିପାରିବା, ଘର ଭାଙ୍ଗିବାରୁ ବଞ୍ଚିପାରିବା।
ଟିକେ ରହିଯା, ରହିଯା, ଟିକେ ରହିଯା, ପ୍ରୋଜେକ୍ଟଟା ଯାଉ ଆର ପରେ ହେଇଯିବ। କ'ଣ ପ୍ରୋଜେକ୍ଟ କ'ଣ?
ଏୟାର କଣ୍ଡିସନିଂ ନ୍ୟାଚୁରାଲ ପ୍ରୋସେସ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯୋଉ ଆମର ଗରମ ଦେଶରେ ପ୍ରବଳ ମାତ୍ରାରେ ହେଉଛି, ଆମେ ସମସ୍ତେ ଏୟାର ବ୍ୟବହାର କରୁଛେ। ଏଥିରେ ବହୁତ ପରିମାଣରେ ମଧ୍ୟ ନଷ୍ଟ ହେଉଛି। ଆମେ ନଷ୍ଟ ପ୍ରାକୃତିକ ଉପାୟରେ ଏହା କରିପାରିବା। ଗ୍ୟାସ୍, କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ବାହାରିଥାଏ, ଏହା ଆମ ବାୟୁମଣ୍ଡଳ ଖରାପ ଗ୍ୟାସ୍, ଯାହାକି ବିଷାକ୍ତ ଗ୍ୟାସ୍ କହିଲେ ଚଳେ। ଆମ ପୃଥିବୀ ଠାରୁ ଯୋଉ ରଶ୍ମି ଆସିଥାଏ ଅତିବାଇଗଣୀ ରଶ୍ମି, ଆମ ଓଜନ ସ୍ତରକୁ ରକ୍ଷା କରିବାରେ ମଧ୍ୟ ସହାୟକ ହୁଏ। ତେଣୁ ଆମେ CFC gas ବ୍ୟବହାର ନ କରି ଆମେ ପ୍ରାକୃତିକ ଉପାୟରେ ଏହାକୁ ମଧ୍ୟ ତିଆରି କରିପାରିବା। ତେଣୁ ମୁଁ କହିବାକୁ ଚାହୁଁଛି, ଆମର ଏହି ପରିବେଶକୁ ସୁରକ୍ଷା କରିବା, ପରିବେଶକୁ ସୁସ୍ଥ ରଖିବା ଏବଂ ତାପକୁ
ବାପୁଜୀ ବିକାଶନ ବଳଭଦ୍ରପୁରର ନବମ ଶ୍ରେଣୀର ଛାତ୍ର।
ଆଚ୍ଛା, କ'ଣ ଆଜି ଆପଣ ପ୍ରୋଜେକ୍ଟ ନେଇ ବିଜ୍ଞାନ ମେଳାକୁ ଆସିଛନ୍ତି?
Air condition in natural process.
ସେ ବିଷୟରେ କୁହନ୍ତୁ।
ଆମ ବିଷୟରେ ଅଧିକ ଗରମ ହେତୁ, ଉତ୍ତାପ ଅଧିକ ହେତୁ ଆମ ଘରେ ଘରେ ଆମେ ଏସି ବ୍ୟବହାର କରୁଛୁ।
ସାର୍, ଭିତରକୁ ପଳେଇ।
ଏ ଏସିରୁ ବାହାରୁଥିବା CFC chlorofluoro carbon ନାମକ ଗ୍ୟାସ୍ ଅତିବାଇଗଣୀକୁ ଅଟକେଇ ରଖୁଥିବା ଓଜନ ସ୍ତରକୁ ରକ୍ଷା କରି ଚାଲିଛି। ଫଳରେ ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡୁଛି। ପଡ଼ିବା ଫଳରେ ଆମ ଦେହ, ଆମ ଜୀବମାନଙ୍କୁ ଚର୍ମ କର୍କଟ ରୋଗ ହେଉ ଚାଲିଛି। ଆମେ ଏଇ CFC ଗ୍ୟାସର ବ୍ୟବହାର ଆଦୌ କରିବା କଥା ନୁହଁ। ସେଥିପାଇଁ ଆମେ ପ୍ରାକୃତିକ ଉପାୟରେ ଶୀତ ଦିନରେ କିପରି ଘରକୁ ଗରମ ରଖିବା ଏବଂ ଖରା ଦିନରେ କିପରି ଘରକୁ ଥଣ୍ଡା ରଖିବା, ତାହା ବିଷୟରେ ବର୍ଣ୍ଣନା କରିବି।